ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ରବିଙ୍କର ଚଳନ ସିଂହ ରାଶିକୁ ଓ 12 ଗୋଟି ରାଶିମାନଙ୍କ ଉପରେ ଏହାର ଶୁଭ ଅଶୁଭ ପ୍ରଭାବ ଗୁଡ଼ିକ କିପରି ପଡ଼ିବ। ଦର୍ଶକ ବନ୍ଧୁ, ଚଳିତ ଇଂରାଜୀ ଅଗଷ୍ଟ ମାସ 17 ତାରିଖ ଦିନ ରବି ତାଙ୍କ ନିଜ ରାଶି ସିଂହ ରାଶିରେ ଚଳନ କରିବେ। ରବିଙ୍କର ଚଳନ ସିଂହ ରାଶିକୁ ପ୍ରାୟତଃ ଅନେକ ରାଶିକୁ ଶୁଭ ଫଳ ପ୍ରଦାନ କରିବ। କାରଣ କୌଣସି ଗ୍ରହ ଯେତେବେଳେ ତାଙ୍କ ସ୍ୱରାଶିରେ ଚଳନ କରନ୍ତି, ସେମାନେ ତାଙ୍କ କାରକତ୍ୱକୁ ନେଇ ଏବଂ ଭାବକୁ ନେଇ ଶୁଭ ଫଳ ଗୁଡ଼ିକ ପ୍ରଦାନ କରିଥାନ୍ତି। ଏହି ସମୟରେ ରାଜାଙ୍କ ସହିତ ପଣ୍ଡିତ, ମନ୍ତ୍ରୀ, ସେନାପତିଙ୍କର ଯୋଗ ରହିବ। ଅର୍ଥାତ୍ ରବି ହେଉଛନ୍ତି ରାଜା, ତାଙ୍କ ସହିତ ସେନାପତି ମଙ୍ଗଳ, ପଣ୍ଡିତ ଗ୍ରହ ବୁଧ ଏବଂ ଧର୍ମଗୁରୁ ଯିଏକି ବୃହସ୍ପତି ବା ମନ୍ତ୍ରୀ ବୃହସ୍ପତିଙ୍କର ଯୋଗ ଏହି ସମୟରେ ରାଶି ଚକ୍ରରେ ସଂଗଠିତ ହେବ। ଏ ମହାନ ଯୋଗ ଫଳରେ ପ୍ରାୟତଃ ଅନେକ କ୍ଷେତ୍ରରେ ସଫଳତା ମିଳିବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଏହି ସମୟରେ ପ୍ରାୟତଃ ସରକାରୀ କ୍ଷେତ୍ରରେ ବହୁତ ଅପରଚ୍ୟୁନିଟି ଗୁଡ଼ିକ ପ୍ରାପ୍ତି ହେବାର ଯୋଗ ରହିବ ଏବଂ ଏହା ସହିତ ମେଡ଼ିକାଲ କ୍ଷେତ୍ରରେ ସଫଳତା ଅନେକ ମିଳିବାର ଯୋଗ ରହିବ। ଯେଉଁମାନେ ଟେକ୍ନିକାଲ କ୍ଷେତ୍ରରେ କାମ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଅପରଚ୍ୟୁନିଟି ଗୁଡ଼ିକ ରହିବାର ସମ୍ଭାବନା ରହିବ। ରବି ବିଶେଷ କରି ସରକାରୀ କ୍ଷେତ୍ରକୁ ନିୟନ୍ତ୍ରଣ କରନ୍ତି ଏବଂ ଯେଉଁମାନେ ପ୍ରାଇଭେଟ ସେକ୍ଟରରେ ରହିଛନ୍ତି, ଉଚ୍ଚ ପଦପଦବୀରେ ରହିଛନ୍ତି, ଧରନ୍ତୁ ଯେଉଁମାନେ ମ୍ୟାନେଜର ରହିଛନ୍ତି କିମ୍ବା ପ୍ରାଇଭେଟ କମ୍ପାନୀରେ MD ରହିଛନ୍ତି, ସେମାନଙ୍କ ତଳେ ଅନ୍ୟାନ୍ୟ ନିଚସ୍ଥ କର୍ମଚାରୀମାନେ ରହିଛନ୍ତି, ସେମାନଙ୍କର ଅଣ୍ଡରରେ କାମ କରୁଛନ୍ତି, ରବି ଏସବୁକୁ ମଧ୍ୟ ପ୍ରତିନିଧିତ୍ୱ କରନ୍ତି। ରାଜନୀତି ଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ରବିଙ୍କର ପ୍ରାଧାନ୍ୟ ରହିଥାଏ। ରବି ଗ୍ରହ ଜନ୍ମଜାତକରେ ବଳବାନ ରହିଲେ ଆପଣଙ୍କ ପାଖରେ ସେ ସୁଖ କିଛି ପ୍ରାପ୍ତି ହୋଇଥାଏ ଏବଂ ଆପଣଙ୍କର ସେଲ୍ଫ କନଫିଡେନ୍ସ, ଆତ୍ମବିଶ୍ୱାସ ଭଲ ରହିଥାଏ। ଶରୀର ମଧ୍ୟ ଅନେକ ସମୟରେ ସୁସ୍ଥ ରହିଥାଏ। ଦର୍ଶକ ବନ୍ଧୁ, ନେଗେଟିଭିଟି ଯଦି ଦେଖିବା, ଯେହେତୁ ସିଂହ ରାଶିରେ ବର୍ତ୍ତମାନ ରବି, ମଙ୍ଗଳ, ବୁଧଙ୍କର ଯୋଗ ରହୁଛି, ଏ ଯୋଗ ଫଳରେ ବେଳେବେଳେ ଅହଙ୍କାର ଅଧିକ ବଢ଼ିଯିବା ଏବଂ ଚର୍ମଜନିତ ସମସ୍ୟା ଅନେକ ସମୟରେ ସୃଷ୍ଟି ହେବା, କାରଣ ମଙ୍ଗଳଙ୍କ ସହିତ ବୁଧଙ୍କର ଯୋଗ ମଧ୍ୟ ରହିଛି। ବେଳେବେଳେ BP ମଧ୍ୟ ବଢ଼ିଯିବାର ସମ୍ଭାବନା ରହିବ ଏବଂ ବେଳେବେଳେ ମଧ୍ୟ ପେଟଜନିତ ସମସ୍ୟା ବା ପିତ୍ତ ବୃଦ୍ଧି ହେବାର ସମ୍ଭାବନା ମଧ୍ୟ ଦେଖାଯିବ। କିନ୍ତୁ ଏହା ଛଡ଼ା ଅନ୍ୟାନ୍ୟ ଦିଗରେ ପ୍ରାୟତଃ ସଫଳତାର ଯୋଗ ରହିବ। ଚାକିରି କ୍ଷେତ୍ରରେ ବହୁତ ଗୁଡ଼ିଏ ଅପରଚ୍ୟୁନିଟି ଆସିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ରବି ପ୍ରାୟତଃ ସିଂହ ରାଶିରେ ବହୁତ ଶୁଭ ଫଳ ଗୁଡ଼ିକ ପ୍ରଦାନ କରିଥାନ୍ତି। ଏହା ଛଡ଼ା ମଙ୍ଗଳଙ୍କ ରାଶି ମେଷ ରାଶିରେ ରବି ଉଚ୍ଚସ୍ଥ ହୋଇ ମଧ୍ୟ ଶୁଭ ଫଳ ଗୁଡ଼ିକ ଅନେକ କ୍ଷେତ୍ରରେ ପ୍ରଦାନ କରିଥାନ୍ତି ଏବଂ ରବିଙ୍କ ସହିତ ବୁଧଙ୍କର ଯୋଗ ଏହି ସମୟରେ ରହିବ। ରବି ବୁଧାଦିତ୍ୟ ଯୋଗ, ଏ ଯୋଗ ଫଳରେ ମାନ ସମ୍ମାନ ବୃଦ୍ଧି ହେବ ଏବଂ ଆପଣଙ୍କୁ ସମ୍ମାନ ପ୍ରାପ୍ତି ହେବାର ଯୋଗ ମଧ୍ୟ ଏହି ସମୟରେ ରହିବାର ସମ୍ଭାବନା ଅଧିକ ରହିଛି। ଯେହେତୁ ରବିଙ୍କର ଚଳନ ସିଂହ ରାଶିକୁ ହେଉଛି, ଏହି ସମୟରେ ଯେଉଁମାନେ ରବିଙ୍କ ନକ୍ଷତ୍ରରେ ଜନ୍ମ ହୋଇଛନ୍ତି କିମ୍ବା ରବିବାରରେ ଜନ୍ମ ହୋଇଛନ୍ତି, ସେମାନଙ୍କ ଉପରେ ମଧ୍ୟ କିଛି ନା କିଛି ଶୁଭ ପ୍ରଭାବ ପଡ଼ିବ। ରବିଙ୍କ ନକ୍ଷତ୍ର ଯଦି କହିବା, କୃତିକା, ଉତ୍ତରା ଫାଲ୍ଗୁନୀ ଏବଂ ଉତ୍ତରାଷାଢ଼ା ନକ୍ଷତ୍ର, ଏ ନକ୍ଷତ୍ରର ବ୍ୟକ୍ତିମାନଙ୍କ ପାଇଁ କିଛି ନା କିଛି ଶୁଭତ୍ୱ ମଧ୍ୟ ରବି ଏହି ସମୟରେ ପ୍ରଦାନ କରିବେ। ପ୍ରତ୍ୟେକଟି ଗ୍ରହ ତାଙ୍କ ନିଜ ଘରେ ରହିଲେ ବହୁତ ଭଲ ଫଳ ଗୁଡ଼ିକ ପ୍ରଦାନ କରିଥାନ୍ତି। ଆସନ୍ତୁ ଦର୍ଶକ ବନ୍ଧୁ, ଏବେ 12 ଗୋଟି ରାଶିମାନଙ୍କ ଉପରେ ଏହାର କିପରି ପ୍ରଭାବ ଗୁଡ଼ିକ ପଡ଼ିବ ସେ ବିଷୟରେ ଆଲୋଚନା କରିବା। ସର୍ବପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ସମୟରେ ଏହିସବୁ ଦିଗରେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ବିଶେଷ କରି ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ସମୟରେ ଭଲ ସଫଳତା ପ୍ରାପ୍ତି ହେବ। ଯେଉଁମାନେ ଟେକ୍ନିକାଲ କ୍ଷେତ୍ରରେ ଅଧ୍ୟୟନ କରୁଛନ୍ତି, ମେଡ଼ିକାଲ କ୍ଷେତ୍ରରେ ଅଧ୍ୟୟନ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଅପରଚ୍ୟୁନିଟି ଗୁଡ଼ିକ ପ୍ରାପ୍ତି ହେବାର ଯୋଗ ରହିଛି। ଓଭରଅଲ୍ ଷ୍ଟୁଡେଣ୍ଟମାନଙ୍କ ପାଇଁ ଏ ସମୟଟି ବହୁତ ଅନୁକୂଳ ସାବ୍ୟସ୍ତ ହେବାର ଯୋଗ ରହିଛି। ଆପଣଙ୍କୁ ସନ୍ତାନ ସୁଖ ପ୍ରାପ୍ତି ହେବ। ଆପଣଙ୍କ କୋଳକୁ ସନ୍ତାନ ଆସିବାର ମଧ୍ୟ ସମ୍ଭାବନା ରହିଛି, କିନ୍ତୁ ସନ୍ତାନମାନେ ଟିକେ ଜିଦି ସ୍ୱଭାବର ମଧ୍ୟ ହୋଇପାରନ୍ତି। ଆକସ୍ମିକ ଭାବେ ରୋଜଗାର ଅନେକ କ୍ଷେତ୍ରରୁ ବୃଦ୍ଧି ପାଇବାର ଯୋଗ ରହିଛି। ଜବ୍ କ୍ଷେତ୍ରରେ ଆପଣ ପରିବର୍ତ୍ତନ କରି ନୂତନ ଜବ୍ ପାଇଁ ଏ ସମୟରେ ମଧ୍ୟ ଟ୍ରାଏ କରିପାରିବେ, କିନ୍ତୁ ପେଟ ଜନିତ ସମସ୍ୟା କିଛି ବଢ଼ିବାର ସମ୍ଭାବନା ରହିଛି।
ଯେଉଁମାନେ ଗର୍ଭଧାରଣ କରିଛନ୍ତି, ଏହି ସମୟ ଟିକେ ସାବଧାନତା ଅବଲମ୍ବନ କରିବା ଉଚିତ। ଏବଂ ଏହି ସମୟରେ ଆପଣଙ୍କର ରୋଜଗାର ଆକସ୍ମିକ ଭାବେ ହେଲେ ମଧ୍ୟ ଟଙ୍କା ସଞ୍ଚୟକୁ ଅଧିକ ଗୁରୁତ୍ୱ ଦେବେ ଏବଂ ନିଜ ସନ୍ତାନଙ୍କ ସହିତ ଉତ୍ତମ ବ୍ୟବହାର ଗୁଡ଼ିକ ଏହି ସମୟରେ ପ୍ରଦର୍ଶନ କରିବା ଉଚିତ। ଦର୍ଶକ ବନ୍ଧୁ, ଆପଣଙ୍କୁ ପ୍ରାୟତଃ ଏସବୁ କ୍ଷେତ୍ରରେ ଅନେକ ସଫଳତା ଗୁଡ଼ିକ ପ୍ରାପ୍ତି ହେବ। ତେଣୁ ଆପଣ ସେ ଦିଗରେ ପରିଶ୍ରମ ଗୁଡ଼ିକ କରିବା ଆବଶ୍ୟକ। ଆପଣ ପ୍ରତ୍ୟେକ ଦିନ ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରନ୍ତୁ ଏବଂ ପ୍ରତି ରବିବାର ଦିନ ବିଶେଷ କରି ଗୋମାତାକୁ ଗୁଡ଼ ସହିତ ରୁଟି ଖାଇବାକୁ ଦିଅନ୍ତୁ। ଦେଖିବେ, ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତି ହେବ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଯଦି ଦେଖିବା, ଏହି ସମୟରେ ନିଶ୍ଚିତ ଭାବେ ଶୁଭ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଆପଣ ଯଦି ଏହି ସମୟରେ କୌଣସି ଫ୍ଲାଟ୍ ପରଚେଜ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା କୌଣସି ଜମି କିଣାବିକା କରିବା ପାଇଁ ଚାହୁଁଛନ୍ତି କିମ୍ବା ନୂତନ ଘର ପାଇଁ କୌଣସି କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି ବା ପୁରାତନ ଘରର ବିଭିନ୍ନ କାର୍ଯ୍ୟ ଗୁଡ଼ିକ କରିବା ପାଇଁ ଚାହୁଁଛନ୍ତି, ସେସବୁ ଦିଗରୁ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଯଦି ଭଡ଼ା ଘର ବଦଳାଇବା ପାଇଁ ଚାହୁଁଛନ୍ତି, ସେଥିରୁ ଆପଣଙ୍କୁ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ଯଦି କୌଣସି ଯାନବାହନ କ୍ରୟ ବିକ୍ରୟ କରିବା ପାଇଁ ଚାହୁଁଛନ୍ତି, ସେସବୁ କ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି। ଏବଂ ଏହି ସମୟରେ ଚାକିରି କ୍ଷେତ୍ରରେ ପରିବର୍ତ୍ତନର ସୁଯୋଗ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ଏବଂ ଏହି ସମୟରେ ଛାତ୍ରଛାତ୍ରୀମାନେ କିଛି ସାମାନ୍ୟ ମଧ୍ୟମ ଧରଣର ସଫଳତା ବିଦ୍ୟା କ୍ଷେତ୍ରରେ ପ୍ରାପ୍ତ କରିବେ। ଏବଂ ଏହି ସମୟରେ ପ୍ରାୟତଃ ପାରିବାରିକ ଅଶାନ୍ତି କିଛି ସାମାନ୍ୟତମ ବୃଦ୍ଧି ହେବାର ଯୋଗ ରହିବ, କାରଣ ରବିଙ୍କ ସହିତ ମଙ୍ଗଳଙ୍କର ଯୋଗ ଚତୁର୍ଥ ସ୍ଥାନରେ ରହୁଥିବାରୁ ପ୍ରାୟତଃ ପାରିବାରିକ କଳହ କିଛି ସମୟ ସମୟ ବୃଦ୍ଧି ହେବାର ଯୋଗ ରହୁଥିବାରୁ ଆପଣ ଟିକେ ସେସବୁ ଦିଗରେ ଅଧିକ ଧ୍ୟାନ ଦେବେ। ଏବଂ ଏହା ସହିତ ଯେଉଁମାନଙ୍କର ଉଚ୍ଚ ରକ୍ତଚାପ ରୋଗ ରହିଛି, ସେମାନେ ଟିକେ ଅଧିକ ଏ ମାସରେ ଯତ୍ନବାନ ହେବା ଉଚିତ। ଅନ୍ୟଥା ଅନ୍ୟ ସବୁ ଦିଗରୁ ଆପଣଙ୍କୁ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଆର୍ଥିକ କ୍ଷେତ୍ର ଆପଣଙ୍କର ଏହି ସମୟରେ ଭଲ ରହିବ। ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କର ପୂଜା ଅର୍ଚ୍ଚନା କରନ୍ତୁ ଏବଂ ସୂର୍ଯ୍ୟ ଗାୟତ୍ରୀ ପ୍ରତ୍ୟେକ ଦିନ ପାଠ କରନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବ। ତୃତୀୟ ଭାବରେ ରବିଙ୍କର ଚଳନ ପ୍ରାୟତଃ କର୍ମ କ୍ଷେତ୍ରରେ ସଫଳତା ପ୍ରାପ୍ତି, ନୂତନ ଚାକିରି କ୍ଷେତ୍ରରେ ନୂତନ ସମ୍ଭାବନା ସୃଷ୍ଟି ହେବ ଏବଂ ଆପଣଙ୍କର ପରିଶ୍ରମ ମଧ୍ୟ ଏହି ସମୟରେ ଭଲ ରହିବ। ଛୋଟ ଛୋଟ ସ୍ଥାନକୁ ଯାତ୍ରାର ସୁଖ ପ୍ରାପ୍ତି ହେବ। ସାନ ଭାଇ ଭଉଣୀଙ୍କର ସମସ୍ୟା ଯାହା ସବୁ ଲାଗି ରହୁଥିଲା, ତାହା ଧୀରେ ଧୀରେ ସର୍ଟ ଆଉଟ୍ ହେବ। ବ୍ୟବସାୟ ବାଣିଜ୍ୟରେ ସଫଳତା ପ୍ରାପ୍ତି ହେବ। କାରବାର ବୃଦ୍ଧି ହେବାର ସମ୍ଭାବନା ରହିଛି। ଆପଣଙ୍କୁ ମଧ୍ୟ ନିଜ କାର୍ଯ୍ୟ ପାଇଁ କିଛି ସମ୍ମାନ ପ୍ରାପ୍ତି ହେବାର ଯୋଗ ରହିଛି। ଅନେକ ବ୍ୟକ୍ତିଙ୍କର ସାହାଯ୍ୟ ସହଯୋଗ ଆପଣଙ୍କୁ ଏହି ସମୟରେ ପ୍ରାପ୍ତି ହେବାର ଯୋଗ ରହିଛି। କୌଣସି ନୂତନ ବ୍ୟବସାୟ ବାଣିଜ୍ୟ ଏହି ସମୟରେ ଆରମ୍ଭ କରିପାରିବେ। ସେଲ୍ସ ଆଣ୍ଡ ମାର୍କେଟିଂ କାର୍ଯ୍ୟକ୍ଷେତ୍ରରୁ କିଛି ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ଯେଉଁମାନେ ଘରେ ବସି ବିଭିନ୍ନ କାର୍ଯ୍ୟଗୁଡ଼ିକ ଅନଲାଇନରେ କରୁଛନ୍ତି, ସେମାନଙ୍କ ପାଇଁ ଏହି ସମୟରେ ସଫଳତା ଗୁଡ଼ିକ ପ୍ରାପ୍ତି ହେବ। ଚାକିରି କ୍ଷେତ୍ରରେ ଯଦି ଦେଖିବା, ଯେଉଁମାନେ ସାମ୍ବାଦିକତାର କାର୍ଯ୍ୟ କରୁଛନ୍ତି, ଲେଖାପଢ଼ାର କାର୍ଯ୍ୟ କରୁଛନ୍ତି ଏବଂ ଯେଉଁମାନେ କମ୍ୟୁନିକେସନ୍ ରିଲେଟେଡ଼୍ କାର୍ଯ୍ୟ ଗୁଡ଼ିକ କରୁଛନ୍ତି, ସେମାନଙ୍କ ପାଇଁ ନୂତନ ସୁଯୋଗ ପ୍ରାପ୍ତି ହେବାର ଯୋଗ ରହିଛି। ଏବଂ ଯେଉଁମାନେ ଖେଳକୁଦରେ ରହିଛନ୍ତି, ମିଲିଟାରୀ ବିଭାଗ ପାଇଁ ବାରମ୍ବାର ଟ୍ରାଏ କରୁଛନ୍ତି ବା ସେସବୁ ଚାକିରି କରୁଛନ୍ତି, ସେମାନଙ୍କ ପାଇଁ ଅତ୍ୟନ୍ତ ଭଲ ସମୟ ଗୁଡ଼ିକ ରହିବ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କର ଉପାସନା କରନ୍ତୁ ଏବଂ ପ୍ରତି ରବିବାର ଦିନ ନାଲି ରଙ୍ଗର ଗାଈକୁ ରୁଟି ସହିତ ଗୁଡ଼ ଖାଇବାକୁ ଦିଅନ୍ତୁ। ଦେଖିବେ ଶୁଭ ଫଳ ଗୁଡ଼ିକ ଅଧିକ ବୃଦ୍ଧି ପାଇବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ମିଶ୍ରିତ ଭାବେ ଶୁଭ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଆର୍ଥିକ କ୍ଷେତ୍ରରେ କିଛି ଉନ୍ନତି ହେବାର ସମ୍ଭାବନା ରହିଛି, ଯେହେତୁ ଦ୍ୱିତୀୟ ସ୍ଥାନରେ ରବିଙ୍କର ଚଳନ ସ୍ୱରାଶିରେ ରହିବ। କିନ୍ତୁ ଏହି ସମୟରେ କୁଟୁମ୍ବ ବିବାଦ ଗୁଡ଼ିକ ବୃଦ୍ଧି ପାଇବାର ଯୋଗ ରହିଛି, କାରଣ ରବିଙ୍କ ସହିତ ମଙ୍ଗଳଙ୍କର ଯୋଗ ବିଶେଷ କରି ପାରିବାରିକ ଅଶାନ୍ତି ଅନେକ ସମୟରେ ବୃଦ୍ଧି ମଧ୍ୟ କରିଥାନ୍ତି। ସେସବୁ କ୍ଷେତ୍ରରେ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ ଏବଂ ଏହି ସମୟରେ ଆପଣ କାହା ସହିତ ବାଦ ବିବାଦ କରନ୍ତୁ ନାହିଁ। କର୍ମକ୍ଷେତ୍ରରେ ଯଦି କୌଣସି ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ଚେଞ୍ଜେସର ସମୟ ମଧ୍ୟ ରହିବ। ପୈତୃକ ସମ୍ପତ୍ତିକୁ ନେଇ ଯେଉଁ ସବୁ ବାଦ ବିବାଦ ଲାଗି ରହୁଥିଲା, ତାହା ଧୀରେ ଧୀରେ ସଲ୍ଭ ଆଡ଼କୁ ଯିବାର ସମ୍ଭାବନା ଗୁଡ଼ିକ ବଢ଼ିଯିବ। ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କର ଉପାସନା କରନ୍ତୁ। ତମ୍ବା ଢାଳରେ ସୂର୍ଯ୍ୟଦେବଙ୍କୁ ସ୍ନାନ ପରେ ଜଳ ଅର୍ଘ୍ୟ ଦିଅନ୍ତୁ। ଏହା ସହିତ ପ୍ରତି ରବିବାର ଦିନ ଗୋମାତାକୁ ଗୁଡ଼ ସହିତ ରୁଟି ଖାଇବାକୁ ଦିଅନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ବୃଦ୍ଧି ପାଇବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସିଂହ ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। ସିଂହ ରାଶିରେ ରବିଙ୍କର ଚଳନ ରହିବ, ଯାହାଫଳରେ ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇବ, କାର୍ଯ୍ୟ ଦକ୍ଷତା ବୃଦ୍ଧି ପାଇବ। କାମର ଚାପ ଟିକେ ଏହି ସମୟରେ ଅଧିକ ପରିଲକ୍ଷିତ ହେବ ଏବଂ ଏହି ସମୟରେ କାମର ଚାପ ଯୋଗୁଁ ଆପଣ ସମୟ ସମୟ ଶାରୀରିକ ପୀଡ଼ା ଅର୍ଥାତ୍ ମୁଣ୍ଡ ବିନ୍ଧାର ସମ୍ମୁଖୀନ ମଧ୍ୟ ହୋଇପାରନ୍ତି ଏବଂ ଏହି ସମୟରେ ପ୍ରାୟତଃ ଆପଣ ଟିକେ ଅହଙ୍କାରୀ ସ୍ୱଭାବର ମଧ୍ୟ ହୋଇପାରନ୍ତି, କାରଣ ରବିଙ୍କର ସହିତ ମଙ୍ଗଳଙ୍କର ଯୋଗ ରହିଛି। ଚିଡ଼ିଚିଡ଼ା ସ୍ୱଭାବ ମଧ୍ୟ ବେଳେବେଳେ ପରିଲକ୍ଷିତ ହୋଇପାରେ। ସେସବୁ ପ୍ରତି ଆପଣ ଟିକେ ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ଦାମ୍ପତ୍ୟ ଜୀବନରେ ସାମାନ୍ୟ ସମସ୍ୟା କିଛି ଉପୁଜିବାର ସମ୍ଭାବନା ରହିଛି। ବିବାହ ପ୍ରସ୍ତାବ ଗୁଡ଼ିକ ଯଦି ଘରକୁ ଆସୁଛି, ଫାଇନାଲ ହେବାର ଯୋଗ ମଧ୍ୟ ଏହି ସମୟରେ ରହିବାର ସମ୍ଭାବନା ରହିଛି ଏବଂ ଏହି ସମୟରେ ଆର୍ଥିକ ସ୍ଥିତି ପ୍ରାୟତଃ ଆପଣଙ୍କର ଯଦି ଦେଖିବା ମଧ୍ୟମ ଧରଣର ରହିବ। ତେଣୁ ରୋଜଗାର ଯାହା ଆସିଲେ ମଧ୍ୟ ଟଙ୍କା ସଞ୍ଚୟକୁ ଏହି ସମୟରେ ଅଧିକ ଗୁରୁତ୍ୱ ଦେବା ଆବଶ୍ୟକ। ଏହି ସମୟରେ ବ୍ୟବସାୟ ବାଣିଜ୍ୟରେ ପ୍ରାୟତଃ କିଛିଟା ସ୍ଥିରତା ଆସିବାର ସମ୍ଭାବନା ରହିବ। ଓଭରଅଲ୍ ଆପଣଙ୍କ ପାଇଁ ଏହି ସମୟରେ ନିଶ୍ଚିତ ଭାବେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବାର ଯୋଗ ରହିଛି। ଆପଣ ପ୍ରତ୍ୟେକ ଦିନ ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରନ୍ତୁ ଏବଂ ପ୍ରତି ରବିବାର ଦିନ ଗୋମାତାକୁ ରୁଟି ସହିତ ଗୁଡ଼ ଖାଇବାକୁ ଦିଅନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ଫଳାଫଳ ଗୁଡ଼ିକ କ'ଣ ରହିବ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ସମୟରେ ମିଶ୍ରିତ ଭାବେ ଶୁଭ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ବିଶେଷ କରି କର୍ମମୟ ଜୀବନରେ ଯଦି ଆପଣ କର୍ମ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି କିମ୍ବା କର୍ମ ଛାଡ଼ିବା ପାଇଁ ଚାହୁଁଛନ୍ତି, ସେସବୁ କ୍ଷେତ୍ରରୁ ଆପଣଙ୍କୁ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି ଏବଂ ଟ୍ରାନ୍ସଫର ଯୋଗ ମଧ୍ୟ ଏହି ସମୟରେ ରହିଛି। ଏବଂ ଏହି ସମୟରେ କର୍ମରେ ଚାପ ଟିକେ ଅଧିକ ପରିଲକ୍ଷିତ କରିବେ। ଶାରୀରିକ ପୀଡ଼ା କିଛି ସମୟ ମଧ୍ୟ ଆପଣ ପ୍ରାପ୍ତି କରିପାରନ୍ତି। ବିଶେଷ କରି ପାଦ ଗୋଡ଼ରେ କିଛି ସମସ୍ୟା ବୃଦ୍ଧି ହେବାର ଯୋଗ ରହିଛି। ଯେଉଁମାନେ ବିଦେଶ ଗସ୍ତ କରିବା ପାଇଁ ଚାହୁଁଥିଲେ, ସେମାନଙ୍କୁ ଏହି ସମୟରେ ଅନେକ ସୁଯୋଗ ପ୍ରାପ୍ତି ହେବାର ଯୋଗ ରହିଛି ଏବଂ ଘରେ ବସି ଯେଉଁମାନେ ବୈଦେଶିକ କାର୍ଯ୍ୟଗୁଡ଼ିକ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ମଧ୍ୟ ଏହି ସମୟରେ ଅନେକ ନୂତନ ସୁଯୋଗ ପ୍ରାପ୍ତି ହେବାର ଯୋଗ ରହିଛି। କୌଣସି ନୂତନ କାର୍ଯ୍ୟ ପାଇଁ ଆପଣ ଦୂର ସ୍ଥାନକୁ ଏହି ସମୟରେ ଯାତ୍ରା କରିବାର ସୁଯୋଗ ମଧ୍ୟ ପ୍ରାପ୍ତି ହେବାର ଯୋଗ ରହିଛି। ଏହି ସମୟରେ ରୋଜଗାର ତୁଳନାରେ ଖର୍ଚ୍ଚ ଅନେକ ଦିଗରୁ ବଢ଼ିବାର ସମ୍ଭାବନା ଗୁଡ଼ିକ ରହିଛି। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ଟିକେ ଅବହେଳା ପ୍ରଦର୍ଶନ କରିପାରନ୍ତି। ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କର ଉପାସନା କରନ୍ତୁ। ସୂର୍ଯ୍ୟଦେବଙ୍କୁ ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ଜଳ ଅର୍ଘ୍ୟ ଦିଅନ୍ତୁ। ଏହା ସହିତ ସୂର୍ଯ୍ୟଦେବଙ୍କର ଗାୟତ୍ରୀ ମନ୍ତ୍ର ଆପଣ ପ୍ରତ୍ୟେକ ଦିନ ଜପ କରନ୍ତୁ, ଶୁଭତ୍ୱ ଅଧିକ ବୃଦ୍ଧି ପାଇବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ତୁଳା ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ସମୟରେ ଅଧିକ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଆର୍ଥିକ ଲାଭ ହେବାର ସମ୍ଭାବନା ରହିଛି। କାରବାର ବୃଦ୍ଧି ହେବ। ବ୍ୟବସାୟ ବାଣିଜ୍ୟରେ ଅନେକ ଉନ୍ନତି ଆସିବାର ସମ୍ଭାବନା ରହିଛି। ନୂତନ ବ୍ୟବସାୟ ବାଣିଜ୍ୟ ଗୁଡ଼ିକ ଆରମ୍ଭ କରିପାରିବେ ଏବଂ କର୍ମକ୍ଷେତ୍ରରେ ଆପଣଙ୍କୁ ସଫଳତା ସହିତ ଚାକିରି କ୍ଷେତ୍ରରେ ପ୍ରମୋସନ ଇତ୍ୟାଦି ହେବାର ସମ୍ଭାବନା ରହିଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ଅତି ଉତ୍ତମ ସମୟ ରହିବ ଏବଂ ଏହି ସମୟରେ ଆପଣଙ୍କର ଯେଉଁ ସବୁ କାର୍ଯ୍ୟଗୁଡ଼ିକ ଅଟକି ରହିଥିଲା, ସେସବୁ କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ ହେବ। କୌଣସି ବରିଷ୍ଠ ବ୍ୟକ୍ତିଙ୍କର ସାହାଯ୍ୟ ସହଯୋଗ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ମାନ ସମ୍ମାନ ବୃଦ୍ଧି ହେବାର ଯୋଗ ରହିଛି ଏବଂ ଏହି ସମୟରେ ସରକାରୀ କାର୍ଯ୍ୟକ୍ଷେତ୍ରରୁ ଲାଭ ମିଳିବାର ଯୋଗ ରହିଛି। ରାଜନୀତି କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ ହେବାର ସମ୍ଭାବନା ଗୁଡ଼ିକ ଅଧିକ ରହିବ। ବନ୍ଧୁବାନ୍ଧବଙ୍କର ସାହାଯ୍ୟ ସହଯୋଗ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ତେଣୁ ପ୍ରତ୍ୟେକ ଦିଗରୁ ଆପଣଙ୍କୁ ସଫଳତା ଗୁଡ଼ିକ ପ୍ରାପ୍ତି ହେବାର ଯୋଗ ରହିଛି ଏବଂ ଯେଉଁ ସବୁ ପଡ଼ି ରହିଥିଲା ଧନ, ସେସବୁ ପ୍ରାପ୍ତି ହେବାର ସମସ୍ୟା ଗୁଡ଼ିକ ଲାଗି ରହୁଥିଲା ପୂର୍ବରୁ, ଏହି ସମୟରେ ଆପଣ ଟ୍ରାଏ କରନ୍ତୁ, ସେସବୁ କ୍ଷେତ୍ରରୁ ସଫଳତା ମିଳିବାର ଯୋଗ ରହିଛି ଏବଂ ଆର୍ଥିକ ଦିଗ ପ୍ରାୟତଃ ଆପଣଙ୍କର ସୁଦୃଢ଼ ରହିବାର ସମ୍ଭାବନା ରହିଛି। ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟଦେବଙ୍କର ଉପାସନା କରନ୍ତୁ ଏବଂ ସୂର୍ଯ୍ୟ ଗାୟତ୍ରୀ ପ୍ରତ୍ୟେକ ଦିନ ଜପ କରନ୍ତୁ। ଏହା ସହିତ ଗ୍ରହ ବିପ୍ରଙ୍କୁ ଶୁକ୍ଳ ପକ୍ଷର ରବିବାର ଦିନ ଗୁଡ଼ ସହିତ ଗହମ ଦାନ କରିଦିଅନ୍ତୁ, ଦେଖିବେ ଶୁଭତ୍ୱ ଅଧିକ ବୃଦ୍ଧି ପାଇବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଛା ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ସମୟରେ ଅତ୍ୟନ୍ତ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ବିଶେଷ କରି କୌଣସି ନୂତନ କର୍ମସଂସ୍ଥାନ ଆପଣ ଆରମ୍ଭ କରିପାରିବେ।
ଯେଉଁ ସବୁ କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ ହେଉନଥିଲା, ସେସବୁ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି। ରାଜନୀତି କାର୍ଯ୍ୟକ୍ଷେତ୍ରରୁ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ନିଜର କର୍ମକ୍ଷେତ୍ରରୁ ମାନ ସମ୍ମାନ ବୃଦ୍ଧି ହେବାର ଯୋଗ ରହିଛି। କିନ୍ତୁ ବିଶେଷ କରି ବିବାଦରେ ଯେପରି କର୍ମକ୍ଷେତ୍ରରେ ନ ପଡ଼ନ୍ତି, ସେଥିପ୍ରତି ଟିକେ ଆପଣ ଧ୍ୟାନ ଦେବା ଉଚିତ। କୌଣସି ଉପରସ୍ଥ ଅଫିସରଙ୍କର ସାହାଯ୍ୟ ସହଯୋଗ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି ଏବଂ ଏହି ସମୟରେ ଆପଣ ନିଜ କାର୍ଯ୍ୟ ପାଇଁ ମଧ୍ୟ ପ୍ରଶଂସିତ ହେବାର ସମ୍ଭାବନା ଗୁଡ଼ିକ ରହିଛି। ପରିଶ୍ରମ ଅନୁଯାୟୀ ଆପଣଙ୍କୁ କିଛି ନା କିଛି ରୋଜଗାର ପ୍ରାପ୍ତି ହେବାର ଯୋଗ ରହିଛି। ଯେଉଁମାନେ ସରକାରୀ କ୍ଷେତ୍ରରେ ଟ୍ରାଏ କରୁଛନ୍ତି, ସେମାନଙ୍କ ପାଇଁ ନୂତନ ଅପରଚ୍ୟୁନିଟି ଗୁଡ଼ିକ ଆସିବାର ସମ୍ଭାବନା ରହିଛି କିମ୍ବା ବେସରକାରୀ କ୍ଷେତ୍ରରେ କିଛି ଉଚ୍ଚ ପଦପଦବୀ ପ୍ରାପ୍ତି ହେବାର ମଧ୍ୟ ଯୋଗ ରହିଛି। ଆପଣ ସେସବୁ ଦିଗରେ ପରିଶ୍ରମ ଗୁଡ଼ିକ ଜାରି ରଖନ୍ତୁ। ବିଦ୍ୟାର୍ଥୀମାନଙ୍କୁ ସେମାନଙ୍କର ପରିଶ୍ରମର ଫଳ ଏହି ସମୟରେ ପ୍ରାପ୍ତି ହେବାର ଯୋଗ ରହିବ। ଆପଣ ପ୍ରତ୍ୟେକ ଦିନ ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରନ୍ତୁ ଏବଂ ଲାଲ ରଙ୍ଗର ଗାଈକୁ ରୁଟି ସହିତ ଗୁଡ଼ ପ୍ରତି ରବିବାର ଦିନ ଖାଇବାକୁ ଦିଅନ୍ତୁ। ପିତାଙ୍କର ସେବା ଟିକେ କରନ୍ତୁ, ଦେଖିବେ ଶୁଭତ୍ୱ ଅଧିକ ବୃଦ୍ଧି ପାଇବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଧନୁ ରାଶିର ଫଳାଫଳ ଗୁଡ଼ିକ କିପରି ରହିଛି। ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ସମୟରେ ସାମାନ୍ୟ ସମସ୍ୟା କିଛି କମି ପରିଲକ୍ଷିତ ହେବ। ବିଶେଷ କରି ଆପଣଙ୍କର ଭାଗ୍ୟ ବୃଦ୍ଧି ହେବ। ଯେଉଁ ସବୁ କାର୍ଯ୍ୟ ଗୁଡ଼ିକ ଅଟକି ରହିଥିଲା, ସେସବୁ କାର୍ଯ୍ୟ ଗୁଡ଼ିକ ତ୍ୱରାନ୍ୱିତ ହେବାର ଯୋଗ ରହିଛି। କୌଣସି ଧାର୍ମିକ କାର୍ଯ୍ୟ କ୍ଷେତ୍ରରେ ଆପଣ ସଫଳତା ପାଇପାରନ୍ତି ବା ଧାର୍ମିକ ସଂସ୍ଥାରେ ଯୋଗଦାନ କରିପାରନ୍ତି କିମ୍ବା ପିତାଙ୍କ ସହିତ କୌଣସି ଦୂର ସ୍ଥାନକୁ ଭ୍ରମଣ କରିବାର ସୁଯୋଗ ମଧ୍ୟ ଆପଣଙ୍କୁ ଏହି ସମୟରେ ପ୍ରାପ୍ତି ହେବାର ଯୋଗ ରହିଛି। ଉଚ୍ଚଶିକ୍ଷା କ୍ଷେତ୍ରରେ ଯେଉଁ ସବୁ ଛାତ୍ରଛାତ୍ରୀମାନେ ଅଧ୍ୟୟନ କରୁଛନ୍ତି, ସେମାନଙ୍କ ପାଇଁ ଏହି ସମୟରେ ଭଲ ସଫଳତା ଗୁଡ଼ିକ ପ୍ରାପ୍ତି ହେବ। ବିଦେଶ ଗସ୍ତ କ୍ଷେତ୍ରରୁ ଆପଣଙ୍କୁ ଅନେକ ସୁଯୋଗ ପ୍ରାପ୍ତି ହେବାର ଯୋଗ ରହିଛି ଏବଂ ଏହି ସମୟରେ ପ୍ରାୟତଃ ଆପଣଙ୍କର ପରିଶ୍ରମ ଅନୁଯାୟୀ ଆପଣଙ୍କୁ କର୍ମକ୍ଷେତ୍ରରୁ ସଫଳତା ପ୍ରାପ୍ତି ହେବ। କିନ୍ତୁ କର୍ମକ୍ଷେତ୍ରରେ ସାମାନ୍ୟ ମାନସିକ ଅଶାନ୍ତି କିଛି ବୃଦ୍ଧି ହେବାର ଯୋଗ ରହିଛି, କାରଣ ଶୁକ୍ର ଏହି ସମୟରେ ପ୍ରାୟତଃ ଦଶମ ସ୍ଥାନରେ ରହୁଥିବାରୁ କର୍ମରେ ଚାପ ଟିକେ ଅଧିକ ପରିଲକ୍ଷିତ ହେବାର ଯୋଗ ରହିଛି। ଏହି ସମୟରେ ପିତାଙ୍କର ସ୍ୱାସ୍ଥ୍ୟର ଅଧିକ ଯତ୍ନ ନେବା ଆବଶ୍ୟକ ଏବଂ ପିତାଙ୍କ ସହିତ ମିଳିମିଶି ପ୍ରତ୍ୟେକ କାର୍ଯ୍ୟ ଗୁଡ଼ିକ କଲେ ଆପଣଙ୍କୁ ସେସବୁ କାର୍ଯ୍ୟକ୍ଷେତ୍ରରୁ ସଫଳତା ମିଳିବାର ଯୋଗ ରହିଛି। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରୁ ଆପଣଙ୍କୁ ଏହି ସମୟରେ ସଫଳତା ମିଳିବାର ଯୋଗ ରହିଛି। ଆକସ୍ମିକ ଭାବେ ସମୟ ସମୟ କିଛି ରୋଜଗାର ପ୍ରାପ୍ତି ହେବାର ଯୋଗ ରହିଛି। ଆପଣ ପ୍ରତ୍ୟେକ ଦିନ ବିଶେଷ କରି ସୂର୍ଯ୍ୟଦେବଙ୍କର ଉପାସନା କରନ୍ତୁ ଏବଂ ସୂର୍ଯ୍ୟଦେବଙ୍କୁ ପ୍ରତ୍ୟେକ ଦିନ ଜଳ ଅର୍ଘ୍ୟ ଦିଅନ୍ତୁ। ଏହା ସହିତ ସୂର୍ଯ୍ୟଦେବଙ୍କର ଗାୟତ୍ରୀ ପ୍ରତ୍ୟେକ ଦିନ ଜପ କରନ୍ତୁ, ଦେଖିବେ ଶୁଭତ୍ୱ ଅଧିକ ପାବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମକର ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ କିଛି କିଛି କ୍ଷେତ୍ରରେ ବାଧା ପ୍ରତିବନ୍ଧକ ଉପୁଜିବାର ସମ୍ଭାବନା ରହିଛି। ସମସ୍ୟା କିଛି ବଢ଼ିବାର ସମ୍ଭାବନା ରହିଛି। ବିଶେଷ କରି ବ୍ୟବସାୟ ବାଣିଜ୍ୟରେ ସମସ୍ୟା କିଛି ଉପୁଜିବାର ସମ୍ଭାବନା ରହିଛି। ଶାରୀରିକ ପୀଡ଼ା ଆପଣ ସମୟ ସମୟ ପ୍ରାପ୍ତି କରିବାର ଯୋଗ ରହିଛି। କାର୍ଯ୍ୟକ୍ଷେତ୍ରରେ ସଫଳତାର ହାର କିଛି କମି ରହିବ। ଚାକିରିଆମାନେ କିଛି କିଛି ଦିଗରେ ଚିନ୍ତିତ ରହିବାର ସମ୍ଭାବନା ରହିଛି ଏବଂ ଯାନବାହନ ପ୍ରତି ଏହି ସମୟରେ ଆପଣ ଟିକେ ସାବଧାନତା ଅବଲମ୍ବନ କରିବେ। କାହା ସହିତ ବାଦ ବିବାଦ ଏହି ସମୟରେ କରିବା ଉଚିତ ନୁହେଁ ଏବଂ ଏହି ସମୟରେ କିନ୍ତୁ ଆଧ୍ୟାତ୍ମିକ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। କୌଣସି ଧର୍ମ କାର୍ଯ୍ୟଗୁଡ଼ିକ ଏହି ସମୟରେ ଅଧିକ କରିପାରିବେ। ସେୟାର ମାର୍କେଟିଂ କ୍ଷେତ୍ରରେ କିଛି ମିଶ୍ରିତ ଭାବେ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ଆକସ୍ମିକ ଭାବେ ସମୟ ସମୟ ରୋଜଗାର ବଢ଼ିବାର ସମ୍ଭାବନା ରହିଛି, କିନ୍ତୁ ଧନ ସଞ୍ଚୟ କ୍ଷେତ୍ରରେ କିଛି ବାଧା ପ୍ରତିବନ୍ଧକ ଉପୁଜିବାର ସମ୍ଭାବନା ମଧ୍ୟ ରହିଛି। ଯେଉଁମାନେ ଗବେଷଣା କ୍ଷେତ୍ରରେ ରହି କାର୍ଯ୍ୟଗୁଡ଼ିକ କରୁଛନ୍ତି କିମ୍ବା ଯେଉଁ ଛାତ୍ରଛାତ୍ରୀମାନେ ଗବେଷଣାର କାର୍ଯ୍ୟଗୁଡ଼ିକ କରୁଛନ୍ତି, ସେମାନଙ୍କ ପାଇଁ ନୂତନ ସୁଯୋଗ ପ୍ରାପ୍ତି ହେବାର ଯୋଗ ରହିଛି। ଇନ୍ସୁରାନ୍ସ ଇତ୍ୟାଦି କ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି। ଆପଣ ପ୍ରତ୍ୟେକ ରବିବାର ଦିନ ବିଶେଷ କରି ଗୋମାତାକୁ ରୁଟି ସହିତ ଗୁଡ଼ ଖାଇବାକୁ ଦିଅନ୍ତୁ। ଶୁକ୍ଳ ପକ୍ଷର ରବିବାର ଦିନ ଆପଣ ଗ୍ରହ ବିପ୍ରଙ୍କୁ ଗୁଡ଼ ସହିତ ଗହମ ଦାନ ଦେଇଦିଅନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ଅଧିକ ବୃଦ୍ଧି ପାଇବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ସମୟରେ ମିଶ୍ରିତ ଭାବେ ଶୁଭ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଆପଣ ଏହି ସମୟରେ କୌଣସି ନୂତନ ବ୍ୟବସାୟ ବାଣିଜ୍ୟ ଗୁଡ଼ିକ ଆରମ୍ଭ କରିପାରିବେ, କିନ୍ତୁ ପାର୍ଟନରସିପ୍ରେ କୌଣସି ବ୍ୟବସାୟ ବାଣିଜ୍ୟ ହଠାତ୍ ଆରମ୍ଭ କରନ୍ତୁ ନାହିଁ। ପାର୍ଟନରସିପ୍ରେ କିଛି ବାଦ ବିବାଦ ଉପୁଜିବାର ସମ୍ଭାବନା ରହିଛି। କାରବାର କ୍ଷେତ୍ରରେ ସାମାନ୍ୟ କିଛି ବୃଦ୍ଧି ପରିଲକ୍ଷିତ ହେବାର ଯୋଗ ରହିବ। ଦାମ୍ପତ୍ୟ ଜୀବନରେ ଯେଉଁ ସବୁ ସମସ୍ୟା ଲାଗି ରହୁଥିଲା, ପୂର୍ବ ଅପେକ୍ଷା କିଛି କମିବାର ସମ୍ଭାବନା ରହିବ, କିନ୍ତୁ କିଛି ନା କିଛି ସମସ୍ୟା ଅବଶ୍ୟ ଲାଗି ରହିବ, ଯେହେତୁ ସପ୍ତମ ସ୍ଥାନରେ ମଙ୍ଗଳଙ୍କର ଅବସ୍ଥାନ ମଧ୍ୟ ଏହି ସମୟରେ ରହୁଛି। ଏବଂ ଏହି ସମୟରେ ଜୀବନସାଥୀଙ୍କ ସହିତ ପ୍ରପର ବୁଝାମଣା ବା ଭଲ ବୁଝାମଣା ଗୁଡ଼ିକ ରଖିଲେ ଆପଣଙ୍କର ଦାମ୍ପତ୍ୟ ଜୀବନ ଆଗକୁ ଭଲ ଭାବରେ ବଢ଼ିବାର ସମ୍ଭାବନା ରହିଛି। ଯଦି କୌଣସି ଦୂର ସ୍ଥାନକୁ ଯାତ୍ରା କରିବା ପାଇଁ ଆପଣ ଚାହୁଁଛନ୍ତି, ସେସବୁ କ୍ଷେତ୍ରରୁ ସଫଳତା ମିଳିବାର ଯୋଗ ରହିଛି। ବିବାହ ପ୍ରସ୍ତାବ ଗୁଡ଼ିକ ଯଦି ଘରକୁ ଆସୁଛି, ଫାଇନାଲ ହେବାର ସମ୍ଭାବନା ମଧ୍ୟ ଏହି ସମୟରେ ଅଧିକ ରହିବ। ଏବଂ ଏହି ସମୟରେ ପ୍ରାୟତଃ ଆପଣଙ୍କର ପଡ଼ି ରହିଥିବା ଯେଉଁ ସବୁ କାର୍ଯ୍ୟ ଗୁଡ଼ିକ ଧୀରେ ଧୀରେ ତ୍ୱରାନ୍ୱିତ ହେବାର ଯୋଗ ରହିଛି। ଜୀବନସାଥୀଙ୍କର ସାହାଯ୍ୟ ସହଯୋଗ ଆପଣଙ୍କୁ ମଧ୍ୟ କିଛି କିଛି ଦିଗରେ ପ୍ରାପ୍ତି ହେବାର ଯୋଗ ରହିଛି, କିନ୍ତୁ ସମୟ ସମୟ ଜୀବନସାଥୀ ଜିଦ୍ଦି ସ୍ୱଭାବର ହୋଇପାରନ୍ତି, ସେସବୁକୁ ଆପଣଙ୍କୁ ମ୍ୟାନେଜ କରି ଆଗକୁ ବଢ଼ିବାର ରହିଛି। ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟଦେବଙ୍କର ଉପାସନା କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ରମ ପ୍ରତ୍ୟେକ ଦିନ ପାଠ କରନ୍ତୁ ଏବଂ ଶୁକ୍ଳ ପକ୍ଷର ରବିବାର ଦିନ ଗ୍ରହ ବିପ୍ରଙ୍କୁ ଗୁଡ଼ ସହିତ ଗହମ ଦାନ ଦେଇଦିଅନ୍ତୁ। ଦେଖିବେ ଶୁଭ ଫଳ ଗୁଡ଼ିକ ଅଧିକ ବୃଦ୍ଧି ପାଇବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୀନ ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ସମୟରେ ଅଧିକ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ବିଶେଷ କରି ଷଷ୍ଠ ସ୍ଥାନରେ ରବିଙ୍କ ଚଳନ ଅନେକ କ୍ଷେତ୍ରରେ ସୁଖ ପ୍ରାୟତଃ ବୃଦ୍ଧି କରେ। ବିଶେଷ କରି ଏହି ସମୟରେ ଚାକିରିଆମାନଙ୍କ ପାଇଁ କିଛି ନୂତନ ସୁଯୋଗ ପ୍ରାପ୍ତି ହେବାର ଯୋଗ ରହିଛି। ନୂତନ କର୍ମସଂସ୍ଥାନ ପ୍ରାପ୍ତି ହେବାର ଯୋଗ ରହିଛି। ସରକାରୀ କ୍ଷେତ୍ରରେ ଆପଣ ଯଦି ପ୍ରୟାସ ଗୁଡ଼ିକ କରୁଛନ୍ତି, ସେସବୁ କ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି। କୋର୍ଟ ଇତ୍ୟାଦି କେସ୍ ଯଦି ଆପଣଙ୍କର ଲାଗି ରହିଥିଲା, ସେସବୁ ସମାଧାନର ବାଟ ମଧ୍ୟ ଆପଣଙ୍କୁ ଏହି ସମୟରେ ମିଳିବାର ସମ୍ଭାବନା ରହିଛି ଏବଂ ସେସବୁ କ୍ଷେତ୍ରରୁ ବିଜୟ ଲାଭ ହେବାର ଅନେକ ସମ୍ଭାବନା ରହିବ। ପରିଶ୍ରମ ଆପଣଙ୍କର ଅଧିକ ରହିବ। ଡେଲି ଇନକମ୍ କିଛି ବଢ଼ିବାର ସମ୍ଭାବନା ରହିଛି। ନିଜର ପରିଶ୍ରମ ଅନୁଯାୟୀ ଆପଣଙ୍କର ଆର୍ଥିକ ଦିଗରେ ଉନ୍ନତି ଲାଭ ହେବାର ସମ୍ଭାବନା ରହିବ, କିନ୍ତୁ ବ୍ୟବସାୟ ବାଣିଜ୍ୟ ସାମାନ୍ୟତମ ଏହି ସମୟରେ ରହିବ। ବ୍ୟବସାୟ ବାଣିଜ୍ୟରେ ଅଧିକ ପରିଶ୍ରମ ଲାଗି ରହିବ। ଯେଉଁ ଛାତ୍ରଛାତ୍ରୀମାନେ କମ୍ପିଟେଟିଭ୍ ଏକ୍ଜାମ୍ ଗୁଡ଼ିକ ଦେଉଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ସୁଯୋଗ ଏ ମାସରେ ପ୍ରାପ୍ତି ହେବାର ଯୋଗ ରହିଛି। ତେଣୁ ଆପଣଙ୍କ ପାଇଁ ଏସବୁ କ୍ଷେତ୍ରରୁ ଅନେକ ସୁଯୋଗ ପ୍ରାପ୍ତି ହେବାର ଯୋଗ ଗୁଡ଼ିକ ରହିଛି। ଦର୍ଶକ ବନ୍ଧୁ, ଏ ତ ଥିଲା 12 ଗୋଟି ରାଶିର ଫଳାଫଳ ରବିଙ୍କ ଚଳନକୁ ନେଇ। ଆଶା କରେ ଏ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।